କଟକ, ପୁରୀ ଓ ନୟାଗଡ଼ରେ ପହଞ୍ଚିଲା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। କଟକରେ ସିଟି ହସ୍ପିଟାଲରେ ସ୍ୱତନ୍ତ୍ର ରୁମ୍ରେ ସୁରକ୍ଷା ମଧ୍ୟରେ ଟିକା ରହିଥିବା ବେଳେ ପୁରୀରେ ସଦର ମହକୁମା ଡାକ୍ତରଖାନା ପରିସରରେ ଥିବା ଟିକା ଭଣ୍ଡାରରେ ଟିକା ଗଚ୍ଛିତ ରଖାଯାଇଛି। ସେପରି ନୟାଗଡ଼ରେ ଜିଲ୍ଲା ମୁଖ୍ୟାଳୟରେ ଥିବା କୋଲ୍ଡ ଷ୍ଟୋରେଜରେ ଟିକା ଗଚ୍ଛିତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ପାଇଁ 4000 ଟିକା ଆସିଥିବା ବେଳେ 16 ତାରିଖରେ 4ଟି ସେଣ୍ଟରରେ ଟିକାକରଣ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର, ମହିପୁର, ଶରଣକୁଳ ଏବଂ ବଡ଼ ପଣ୍ଡୁଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକା ଦିଆଯିବ। ସେପରି କଟକକୁ 19,100, ପୁରୀକୁ 7000 ଭ୍ୟାକ୍ସିନ୍ ଯାଇଛି। ପୁରୀରେ ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଜିଲ୍ଲାରେ ଥିବା ପ୍ରାୟ 10,779 ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ ପାଇଁ ସ୍ଥିର କରାଯାଇଛି। ପ୍ରାୟ 278 ଜଣ ଭ୍ୟାକ୍ସିନେଟର ବା ଟିକାଦାତାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ 68ଟି ସ୍ଥାନରେ ଟିକାକରଣ କାମ କରାଯିବ।
ପ୍ରଥମେ ଆମର ରିକ୍ୱିଜିସନ୍ କୁହାଯାଇଥିଲା ଯେ କେବଳ ଯେଉଁ ହେଲ୍ଥ ୱାର୍କରମାନଙ୍କ ପାଇଁକି ନମ୍ବର କୁହାହେଇଥିଲା, ସେଟା ହେଲା 5209, 206, ଏବଂ ଆମର ବର୍ତ୍ତମାନ ଆସି ପହଞ୍ଚିଛି 4000। ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମର 4ଟି ସେଣ୍ଟର ଠିକ୍ କରାହେଇଛି। ଆମର କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଆମର ସୁରକ୍ଷା ଦେବା ପାଇଁ ଏସ୍ ପି ସାହେବଙ୍କୁ କୁହାଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ସୁରକ୍ଷା ସହିତ ଭୁବନେଶ୍ୱରରୁ ଆସିଲା ଏବଂ ଏଠାରେ ମଧ୍ୟ ସୁରକ୍ଷା ସହିତ ରଖାଯାଇଛି।
ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେତେବେଳେ ଗତକାଲି ଟିକା ଆସି ପହଞ୍ଚିଗଲା, ଏହାପରେ ସମସ୍ତଙ୍କ ମନରେ ଗୋଟେ ଆଶା ଉପୁଜିଛି ଏବଂ ବିଭିନ୍ନ ସ୍ଥାନ କଥା ଯେଭଳି ଆମେ ପୂର୍ବ ବୁଲେଟିନରେ ମଧ୍ୟ ନେଉଥିଲୁ, ତଥ୍ୟ ସଂଗ୍ରହ କରୁଥିଲୁ ଯେ କଟକ କଥା କୁହନ୍ତୁ, ପୁରୀ, ଆପଣ ମଧ୍ୟ ରାଜଧାନୀର ମଧ୍ୟ କିଭଳି ଭାବେ ବ୍ୟବସ୍ଥା ରହିଛି, ପ୍ରକ୍ରିୟା କ'ଣ ସବୁ ରହିଛି, କାରଣ 16 ତାରିଖରୁ ମଧ୍ୟ ଆରମ୍ଭ ହୋଇଯିବ ଟିକାକରଣ। ପୁରାପୁରି ଭାବେ ମୋଟାମୋଟି ଭାବେ ଯଦି କହିବା, ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ରାଜ୍ୟରେ ଗତକାଲି ଯେଉଁ ରହିଥିଲା କୋଭିସିଲ୍ଡ ଟିକା ପହଞ୍ଚିବା ପରେ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସିଛି, ରାଜ୍ୟ ଯେଉଁ ରହିଛି ଟିକା ସେଣ୍ଟର, ଷ୍ଟେଟ୍ ଟିକା ସେଣ୍ଟରକୁ ବର୍ତ୍ତମାନ ଭାରତ ବାୟୋଟେକ୍ର ଆଇସିଏମ୍ଆର୍ ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଟିକା ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସିଛି ଯେ କୋଭିସିଲ୍ଡ ପରେ ଏବେ କୋଭାକ୍ସିନ୍ର ମଧ୍ୟ ଟିକା ଭୁବନେଶ୍ୱରରେ ପହଞ୍ଚି ସାରିଛି। ରାଜ୍ୟ ଔଷଧ ନିଗମ ଯେଉଁ ରହିଛି, ଯେଉଁ ଟିକା ରାଜ୍ୟ ଟିକା ଭଣ୍ଡାରରେ ମଧ୍ୟ ବର୍ତ୍ତମାନ କୋଭାକ୍ସିନ୍କୁ ମଧ୍ୟ ଗଚ୍ଛିତ ରଖାଯାଇଛି ଏବଂ ଏହା ଯାହା ସୂଚନା ରହିଛି ଯେ କୋଭାକ୍ସିନ୍ ଭୁବନେଶ୍ୱର ଅଞ୍ଚଳରେ ଲୋକଙ୍କୁ ଦିଆଯାଇପାରେ। କିନ୍ତୁ ଆଜି ଯେଉଁ କୋଭିସିଲ୍ଡ ଗତକାଲି ଆସିଥିଲା ସ୍ପେଶାଲ ସ୍ପାଇସ୍ ଜେଟ୍ ବିମାନରେ, ଆଜି ରାଜ୍ୟ ରହିଛି ରାଜ୍ୟ ଟିକା ଭଣ୍ଡାରରେ ବର୍ତ୍ତମାନ ତାକୁ ଗଚ୍ଛିତ ରଖାଯାଇଛି ଏବଂ ଯେଉଁ ଗତକାଲି କଟକ, ନୟାଗଡ଼ ଏବଂ ପୁରୀକୁ ପଠାଯାଇଥିଲା ଭ୍ୟାକ୍ସିନ୍ ଏବଂ ଆଜି ରାଜ୍ୟର ବିଭିନ୍ନ ଯେଉଁ ଜିଲ୍ଲା ଟିକା ଭଣ୍ଡାରକୁ ଆଜି ଭ୍ୟାକ୍ସିନ୍ ପଠାଯିବ। ସେଥିପାଇଁ ରାଜ୍ୟ ଟିକା ଭଣ୍ଡାର ଯେଉଁ ରହିଛି ଅଞ୍ଚଳରେ ମଧ୍ୟ ରାଜ୍ୟର ବିଭିନ୍ନ ସିଡିଏମ୍ଓ ଅଫିସରୁ ବର୍ତ୍ତମାନ ଯେଉଁ ଜିଲ୍ଲା ଟିକା କେନ୍ଦ୍ରରୁ ବର୍ତ୍ତମାନ ଭ୍ୟାକ୍ସିନ୍ ଗାଡ଼ି, ଯେଉଁ ଭ୍ୟାକ୍ସିନ୍କୁ କ୍ୟାରି ପରିବହନ କରିବା ପାଇଁ ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁ ରାଜ୍ୟ ଟିକା ଭଣ୍ଡାର ପରିସରରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇ ଗାଡ଼ି ଗୁଡ଼ିକ ଆସିଯାଇଛି। ଆଉ ବର୍ତ୍ତମାନ ସେ ଗାଡ଼ି ଗୁଡ଼ିକୁ ଆଉ କିଛି ସମୟ ପରେ ସେ ଗାଡ଼ିରେ ଭ୍ୟାକ୍ସିନ୍ ଦେଇ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ତାହା ପଠାଯିବ ଏବଂ ଏ ଯେଉଁ ଭ୍ୟାକ୍ସିନ୍ ଗାଡ଼ି ଆସିଛି ସେଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ପଠାଯିବ, ସେଥିପାଇଁ ମଧ୍ୟ ରାଜ୍ୟ ଟିକା ଭଣ୍ଡାର ଯେଉଁ ପରିସର ରହିଛି ସେଇଠି ମଧ୍ୟ ପୋଲିସ ସ୍ୱତନ୍ତ୍ର ଭାବେ ପୋଲିସ ପହରା ଦେଇଛି, 24 ଘଣ୍ଟା ଆଲର୍ଟ ରଖାଯାଇଛି। ଏବଂ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଭ୍ୟାକ୍ସିନ୍ ନେବା ପାଇଁ। କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠୁ ଆସିଥିଲେ ଆଉ କ'ଣ? ସମ୍ବଲପୁର ଆସିଛନ୍ତି।
ସମ୍ବଲପୁର।
ସାର୍, କ'ଣ ଗାଡ଼ି ନେଇକି ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ ନା କ'ଣ? ସାର୍, କ'ଣ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଆସିଛି?
ଭ୍ୟାକ୍ସିନ୍ ନେବା ପାଇଁ ଆସୁଛୁ। ତା ସାଙ୍ଗରେ 2 ଜଣ ପୋଲିସ ଆସିଛନ୍ତି, ଆମର ଏସ୍ପିଙ୍କ ଇଏରୁ, ସମ୍ବଲପୁର ଏସ୍ପି।
ଭ୍ୟାକ୍ସିନ୍ ଭ୍ୟାନ୍ ସହିତ ଆପଣ ତ ପୋଲିସ ବି ଅଛନ୍ତି, କେମିତି ଯିବେ, କ'ଣ ଯିବା ପାଇଁ ଇନଷ୍ଟ୍ରକ୍ସନ୍ କେମିତି କ'ଣ ସବୁ କରାଯାଇଛି?
ହଁ, ଯିବୁ, ଆମ ସାଙ୍ଗରେ ପୋଲିସ ଯିବେ ଗାଡ଼ି ସହିତ। ତାଙ୍କର ଆଉ ଗୋଟେ ଗାଡ଼ିରେ ଏସ୍କର୍ଟ ଗାଡ଼ି ଗୋଟେ ଯିବ, ସେଥିରେ ତାଙ୍କ ପୋଲିସ ଯିବେ ଭ୍ୟାକ୍ସିନ୍ ସାଙ୍ଗରେ, ଭ୍ୟାକ୍ସିନ୍ ଗାଡ଼ି ସାଙ୍ଗରେ। ଆଉ
ଭ୍ୟାକ୍ସିନ୍ ସହିତ ମଧ୍ୟ ପୋଲିସ ଏସ୍କର୍ଟରେ ଯିବେ। ଯାହା ପ୍ରିୟଙ୍କା, ରାଜ୍ୟ ଟିକା ଭଣ୍ଡାର ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକୁ ନେଇ ଜିଲ୍ଲାକୁ ଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଏସ୍କର୍ଟ ମଧ୍ୟ ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣ ସାର୍ କେଉଁଠୁ ଆସିଛନ୍ତି? ସମ୍ବଲପୁର ଆସିଛନ୍ତି। ଆଉ କ'ଣ କ'ଣ ସବୁ ଆପଣ ନେଇକି ଯିବେ, କେତେ ଭ୍ୟାକ୍ସିନ୍ ନେଇଯିବେ, ଗାଡ଼ି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଗାଡ଼ି ତ ଆମର, ମୁଁ ଭ୍ୟାକ୍ସିନ୍ ଡ୍ରାଇଭର, ଆଉ ଗୋଟେ ସାଙ୍ଗରେ ଜଣେ ପୋଲିସ ଏସ୍କର୍ଟ ଆସିଛନ୍ତି। ଆଉ ଭ୍ୟାକ୍ସିନ୍ କେତେ ଦେବେ ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି, ଆମକୁ ସଠିକ୍ ଜଣେଇନାହାନ୍ତି। ସେମାନେ ଯାହା ଦେବେ ନେଇକି ଯିବୁ ସାର୍। ଆଉ
ଆଚ୍ଛା, ଯାହା ଭ୍ୟାକ୍ସିନ୍ ମିଳିବ ସେମାନେ ଠିକ୍ ସଠିକ୍ ଢଙ୍ଗରେ ତାକୁ ରାଜ୍ୟ ଯେଉଁ ରହିଛି ଯେଉଁ ଜିଲ୍ଲାର ଭ୍ୟାକ୍ସିନ୍ ସେଣ୍ଟରକୁ ସେମାନେ ପହଞ୍ଚାଇବେ। ଏଇସବୁ ଗାଡ଼ି ଦେଖୁଥିବେ ଯେଉଁ ବର୍ତ୍ତମାନ ରାଜ୍ୟ ଟିକା ଭଣ୍ଡାର ରହିଛି, ରାଜ୍ୟ ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ ଯେଉଁ ରହିଛି ମେଡିସିନ କର୍ପୋରେସନ ରହିଛି, ରାଜ୍ୟ ଔଷଧ ନିଗମ ପରିସରରେ ଥିବା ରାଜ୍ୟ ଟୀକା ଭଣ୍ଡାର ପରିସର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, ଯେଉଁ ଜିଲ୍ଲା ମୁଖ୍ୟାଳୟରୁ ବର୍ତ୍ତମାନ ଟୀକା ନେବା ପାଇଁ ଗାଡ଼ି ଗୁଡ଼ିକ ପହଞ୍ଚି ଯାଇଛି। ଗତକାଲି ମଧ୍ୟ ଦେଖିଥିବେ କଟକ ଏବଂ ପୁରୀ, ନୟାଗଡ଼ରେ ପହଞ୍ଚା ଯାଇଥିଲା। ଆଉ ଗୋଟେ ମଧ୍ୟ ଯାହା ବର୍ତ୍ତମାନ ତାଜା ଖବର ଆସିଛି ଯେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଯେଉଁ କୋଭାକ୍ସିନ୍ର ମଧ୍ୟ ଯେଉଁ ରହିଛି ଭ୍ୟାକ୍ସିନ୍ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି। ବର୍ତ୍ତମାନ ରାଜ୍ୟ ଟୀକା ଭଣ୍ଡାରରେ ମଧ୍ୟ ଭାରତ ବାୟୋଟେକ୍ର ମଧ୍ୟ କୋଭାକ୍ସିନ୍ ପହଞ୍ଚି ସାରିଛି, ଯାହା ବର୍ତ୍ତମାନର ବଡ଼ ଖବର ସବୁ ଅପଡେଟ୍।
ବିଲକୁଲ ଆଲୋକ, ଇଏ ଗୋଟେ ଅପଡେଟ୍ ମଧ୍ୟ ଆପଣ ବର୍ତ୍ତମାନ ଏଠି ଦେଲେ ଯେ କୋଭାକ୍ସିନ୍ ମଧ୍ୟ ଆସି ପହଞ୍ଚି ସାରିଛି, କାରଣ ଦୁଇଟି ଟୀକା କଥା ଯେଭଳି ଭାବେ କୁହାଯାଉଥିଲା, ବର୍ତ୍ତମାନ କୋଭିସିଲ୍ଡ କଥା ଆମେ ଯଦି କହିବା, ସେ ତ ଗତକାଲି ଠାରୁ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ କୋଭାକ୍ସିନ୍ ମଧ୍ୟ ପହଞ୍ଚି ସାରିଛି। ତା ସହିତ ମଧ୍ୟ ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ, ରାଜ୍ୟ ଟୀକା ଭଣ୍ଡାରର ଅନ୍ୟ ଜିଲ୍ଲାରୁ ମଧ୍ୟ ଗାଡ଼ି ଆସି ପହଞ୍ଚି ସାରିଲାଣି। ବିଭିନ୍ନ ଜିଲ୍ଲାକୁ କିଭଳି ଭାବେ ସୁରକ୍ଷିତ ଭାବେ ଟୀକା ପଠାଯାଇପାରିବ ସେ ବ୍ୟବସ୍ଥା ସବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।